ମା ସୁନ୍ଦର ପ୍ରଜ୍ଞା ଦଉଥିଲେ ଆମର ଦିବାକର ଭାଇ ଆଉ ଆମର ଫକୀର ଦାଦା ଏଦିକେ ଆଖ୍ୟା କରୁଛନ୍ ମା କେ। ଆରେ ଦୁନିଆ ଥି ସବୁ ମିଲି ଯାଏସି ଭାଇ, ମା ପଦ ନାଇଁ ମିଲେ। ମାର ମୁହୁର କଥା ବଡ଼ ମଧୁର ଭାଇ, ପୁଅ ବୋଲି ଡାକ ଦେଲେ। ଆରେ ମାର ବିନେ ଆରେ ଦୁନିଆ ଥି କିଏ ଅଛେ ଭାଇ କହ ତ? ଆରେ କିଏ ଜାନିଛ କହିଦିଅ ଭାଇ, ଇ ଗୁଟେ ଅକ୍ଷରର ମହତ। ମା ଗୋ ମୋର ମା, ମା ଗୋ ମୋର ମା। ଏଟା ମା ଆଉ ଜାଣିଛନ୍ତି ବହୁତ ସୁନ୍ଦର ମା ଯେ ଆଜ ଯାହା ଲାଗି କୀର୍ତ୍ତନ ଦେଖି ପାରୁଛୁ, ସେ ହେଲେ ସଚି ମା। ସଚି ମାତା ଯେନ୍ଟାକି ନିଜର ପୁଅକେ ନିଜର ଜୀବନ ଦେଇକରି ଆଜି ସଂସାରକେ ଦେଖେଇଛନ୍ତି, କୀର୍ତ୍ତନ ଶବ୍ଦଟାକେ ଦେଖେଇ ଦେଇଛନ୍ ସଚି ମାତା। ଗୌରାଙ୍ଗ ସ୍ୱାମୀ ପ୍ରଚାର କରିଥିଲେ, କିନ୍ତୁ ସଚି ମାତା ଦେଖିଲେ। ତେଣୁ ଏବେ ସନ୍ଧ୍ୟା ସମୟରେ ମୋର ଭାଇମାନେ ଫରମାସ କରିଛନ୍ତି କି ଜ୍ଞାନ ବୁଝାଉ ମୋରେ ଆହାରେ ନିମାଇ, ସନ୍ନ୍ୟାସ ହୋଇବା ବେଳ ଏ ତୋର ନୁହଇ, ଏ ତୋର ନୁହଇ। ଆରେ ନିମାଇ, ଏ ତୋର ନୁହଇ ନିମାଇ। ଆରେ ନିମାଇ, ଏ ତୋର ନୁହଇ, ଆରେ ନିମାଇ। ଏ ବୟସେ ନଯା ବାପ ଛାଡ଼ି ଘର ଦ୍ୱାର, ଏ ବୟସେ ନଯା ବାପ ଛାଡ଼ି ଘର ଦ୍ୱାର, ତୋ ବିହୁନେ ମରିବି ମୁଁ ଖାଇ ଜହର, ଖାଇ ଜହର। ଆରେ ଗୌର, ଖାଇ ଜହର।
ଚାନ୍ଦ କହନ୍ତି, ଆଗୋ ଜନନୀ ଶୁଣ, ଆଗୋ ଜନନୀ ଶୁଣ, ନ କାନ୍ଦ ନ କାନ୍ଦ ଜନନୀ, ଏ ମୋ କର୍ମ ଲିଖନ। ନ କାନ୍ଦ ନ କାନ୍ଦ ଜନନୀ, ଏ ମୋ କର୍ମ ଲିଖନ। ନ କାନ୍ଦ ନ କାନ୍ଦ ଜନନୀ, ଏକା କର୍ମ ବଳେ ଜନନୀ ଭାଇ ଭାରିଜା ଘେନି, ଭାଇ ଭାରିଜା ଘେନି, କିନ୍ତୁ ସତ୍ୟ ପାଳିବା ପାଇଁ ରାମ ହୋଇଲେ ଯୋଗୀ। କିନ୍ତୁ ଏତେ ବଡ଼ ରାଜା ହୋଇ ଯେ ବନେ କୁଡ଼ିଆ ଘର, ବନେ କୁଡ଼ିଆ ଘର, ଫଳମୂଳ ଖାଇ ଚଳନ୍ତି, ପିନ୍ଧି ବୃକ୍ଷ ବକଳ। ଫଳମୂଳ ଖାଇ ଚଳନ୍ତି, ପିନ୍ଧି ଫଳମୂଳ ଖାଇ। ଜାଣିଲ ତ୍ରେତୟା ଯୁଗ କଥା ଆଗମ ଦେଇ, ଯୁଗେ ଯୁଗେ ଅବତାର ମୁଁ ଭକ୍ତ ତାରିବା ପାଇଁ। କେତେ କାନ୍ଦୁଛ ଗୋ ଜନନୀ, ବୃଥାରେ ହୋଇ ପାଗଳିନୀ। ମତେ ଶୀଘ୍ରେ କର ମତେ ଶୀଘ୍ରେ କର।